ଉତ୍ତରପ୍ରଦେଶ ଗୋରଖପୁରେ ଶତାୟୁ ମହିଳାଙ୍କ ଟିକାକରଣ। ୧୧୧ ବର୍ଷୀୟା ସକିନା କୋଭିଡ ଟିକା ନେଇ କେବଳ ରେକର୍ଡ କରିନାହାନ୍ତି, ବରଂ ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଭୁଲ ଧାରଣାକୁ ଦୂର କରିଛନ୍ତି। ସେ ପ୍ରମାଣିତ କରିଛନ୍ତି ଯେ କରୋନା ମହାମାରୀକୁ ଭୟ କରନ୍ତୁ, କିନ୍ତୁ କରୋନା ଟିକାକୁ ନୁହେଁ।
ଏ ହେଉଛନ୍ତି ଉତ୍ତରପ୍ରଦେଶ ଗୋରଖପୁର ଅନ୍ତର୍ଗତ ଛୋଟ କାଜିପୁରର ୧୧୧ ବର୍ଷୀୟା ମହିଳା ସକିନା। ପରିଣତ ବୟସରେ ବି ସେ ଟୀକା କେନ୍ଦ୍ରକୁ ଯାଇ କରୋନା ଟୀକା ନେଇଛନ୍ତି। ସେ ଟୀକା ନେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
बहुत अच्छा उनके तरफ से प्रयास है और हम लोगों को भी बहुत ही हौसला अफजाई हुई कि जो लोग वैक्सीनेशन से भाग रहे हैं, थोड़े बहुत दूर हो रहे हैं, वो इन सब इनसे कुछ सीखें।
ବୃଦ୍ଧା ମହିଳା କରୋନା ମହାମାରୀକୁ ନେଇ କେତେ ସଚେତନ ତାହା ପ୍ରମାଣିତ ହୋଇଛି, ଯେତେବେଳେ ସେ ଟୀକା କେନ୍ଦ୍ରକୁ ଆସି ଟୀକା ନେଇଛନ୍ତି। ତାଙ୍କ କହିବା କଥା, ଲୋକଙ୍କୁ କରୋନାକୁ ଡରିବା କଥା, ଟୀକାକୁ ନୁହେଁ।
कोविड से इनको ये कितना जागरूक है कि अपने को वैक्सीनेशन कराएं।
ଦେଶରେ 100 କୋଟି ଟୀକାକରଣ ପୂରଣ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଟୀକାକରଣ ଅଭିଯାନ ଜୋରସୋରରେ ଚାଲିଛି। ତେବେ ଏବେ ବି କିଛି ଲୋକ କରୋନା ଟୀକାକୁ ଭୟ କରୁଛନ୍ତି। ଏଭଳି ଲୋକମାନଙ୍କ ପାଇଁ ବୃଦ୍ଧା ମହିଳା ସକିନା ଉଦାହରଣ ପାଲଟିଛନ୍ତି। ତେଣୁ ସମସ୍ତେ ଟୀକା ନିଅନ୍ତୁ ଏବଂ କରୋନା ମହାମାରୀକୁ ପରାସ୍ତ କରନ୍ତୁ। Bureau report, News 18 Odia.